ବୁଟ ଆଳୁ କଖାରୁ ତରକାରୀ, ଏଇଟା ଆମ ଓଡ଼ିଶାର ଗୋଟେ ଫେମସ୍ ରେସିପି। ଏଇଟା ସମସ୍ତେ ପ୍ରାୟ ନିଜ ନିଜ ଷ୍ଟାଇଲରେ ବନେଇଥାନ୍ତି। ମୁଁ ଆଜି ମୋ ଷ୍ଟାଇଲରେ କେମିତି ବନେଇବି ଆଉ ଗୋଟେ ସିକ୍ରେଟ୍ ମସଲା ସହ ତା ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ମୁଁ ଗୋଟେ କଖାରୁ ଆଉ ଫାଳେ ଆଉ ଅମୃତଭଣ୍ଡା ଆଉ ଆଳୁ ମୁଁ ତାକୁ ଧୋଇକି, ଦେଖନ୍ତୁ, ଅମୃତଭଣ୍ଡା ଫାଳେ ନେଇଯାଇଛି। କଖାରୁ ଆଳୁର ଚୋପା କାଢ଼ିବେନି, ବହୁତ ଟେଷ୍ଟି ଲାଗେ ତରକାରୀଟା ଯଦି ଚୋପା ନ କାଢ଼ିବେ। ଆଉ ବୁଟ ଡାଲିଟା ହେଉଛି ମୁଁ 1ରୁ 2 ଘଣ୍ଟା ବତୁରେଇ ଦେଇଥିଲି। ଆମେ ତାକୁ ପ୍ରେସର କୁକରରେ 2ରୁ 3ଟା ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆଣିବା। 2ଟା ଟମାଟୋ ଦେଇଦେଲି, ତେଜପତ୍ର ଟିକେ। ଟମାଟୋ ଏମିତି କାଟିକି ତାର ଉପର ମୁଣ୍ଡି କାଟିଦେଲେ ଆପଣ ଟମାଟୋ ସିଝିବାକୁ ବି ଇଜି ହେବ। ଆଉ ଏଇଟା ଦେଖନ୍ତୁ, ମୁଁ 3ଟା କଞ୍ଚା ଲଙ୍କା ଆଉ ଅଦା ଆଉ ଟିକେ ଯେଉଁ ଧନିଆ ପତ୍ର ପଛର ଡାଙ୍ଗ ଯେଉଁ ଆମେ ଫିଙ୍ଗି ଦିଏ, ତାକୁ ଫିଙ୍ଗିବେନି, ଏମିତି ହେଉଛି ଛେଚିକି ଟିକେ ପକେଇବେ, ବହୁତ ଟେଷ୍ଟି ଲାଗେ। ଯେକୌଣସି ତରକାରୀ ପକେଇବେ, ବହୁତ ଟେଷ୍ଟି ଲାଗେ। ମୁଁ ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ ଟିକେ, ହଳଦୀ ଟିକେ, ପାଣି ଆପଣ ଯେତିକି ଦରକାର, ପାଣିଆ କି ଟିକେ ବହଳିଆ ଖାଇବେ ସେ ଅନୁସାରେ ହେଉଛି 2ରୁ 3ଟା ଆମେ ହୁଇସିଲ୍ ନେଇ ଆସିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ହେଉଛି ତାକୁ ପ୍ରେସର ରିଲିଜ୍ ହେଲା ଭିତରେ ମସଲାଟି ତିଆରି କରିଦେବା। ଏଠି 2 3ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ଧନିଆ, 1 ଚାମଚ ଜିରା, ହାଫ୍ ଚାମଚ ହେଉଛି ଗୋଲମରିଚ, ହାଫ୍ ଚାମଚରୁ କମ୍ ନେବେ ପାନମଧୁରୀ, ଟିକେ ଡାଲଚିନି ଆଉ ଟିକେ 2ଟା ଖଣ୍ଡେ ଗୁଜୁରାତି। ତାକୁ ଆମେ ଭଜା ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ, ମସଲା ଦେଖିବେ ବାସ୍ନା ହେଲା ପର୍ଯ୍ୟନ୍ତ ଭାଜିବେ। ତାକୁ ଥଣ୍ଡା ହେଲା ପରେ ଏମିତି ଫାଇନ୍ ପାଉଡ଼ର ଦେଖନ୍ତୁ କରିଦେବା। ଆଉ ବହୁତ ଟେଷ୍ଟି ଲାଗେ ମସଲାଟା। ଆଉ ଏଇଟା ଆପଣ ସାଧା ଯେକୌଣସି ତରକାରୀ ୟୁଜ୍ ବି କରିପାରିବେ, ରଖିକି ଷ୍ଟୋର୍ କରିକିରି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ପ୍ରେସର ରିଲିଜ୍ ହେଲା ପରେ ଆମେ ସେ ଯେଉଁ ତେଜପତ୍ରଟା କାଢ଼ିଦେବା। ଆଉ ରିଫାଇନ୍ ଅଏଲ୍, ମୁଁ ଟିକେ ଚିନି ନେଇଯାଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଆଉ ଜିରା 1 ଚାମଚ, ଶୁଖିଲା ଲଙ୍କା। ଆଉ ତାକୁ ଟିକେ ଆମେ ଫୁଟିଗଲା ପରେ ତାପରେ ଟମାଟୋ ଯେଉଁ 2ଟା ସିଝେଇଥିବେ ତାକୁ ପକାଇଦେବେ। ତାପରେ ହେଉଛି ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ମୁଁ ପକେଇଲି କଲର୍ ପାଇଁ। ଆଉ ବହୁତ ଟେଷ୍ଟି ଲାଗେ ଏଇଟା। ଆପଣ ଭାତ, ରୁଟି, ପୁରୀ, ପଲଉ ବହୁତ ସବୁଥିରେ ଖାଇପାରିବେ ଓଷା ବାର ଉପବାସ ଦିନ। ଆଉ ବାସ୍, ଆପଣଙ୍କର 5ରୁ 6 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଦେବା। ତାପରେ ଆପଣଙ୍କର ବୁଟ ଆଳୁ କଖାରୁ ତରକାରୀ ରେଡ଼ି। ଏମିତି ଥରେ କରନ୍ତୁ। ଯଦି ରେସିପି ପସନ୍ଦ, ଲାଇକ୍, ସେୟାର କରିବେ। ରହିଲି।